ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ JS Odia ଆୟୁର୍ବେଦିକ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଏମିତି ଗୋଟିଏ ଗଛର ଆୟୁର୍ବେଦିକ ଉପାୟ କହିବି, ଯେଉଁଥିରେ ଆପଣଙ୍କ ଦାନ୍ତ ମାଢ଼ି ଫୁଲା, ବ୍ରଣ, ଘା, ପିଲାଙ୍କ ତରଳ ଝାଡ଼ା ହେଉଥିଲେ ଶୀଘ୍ର ଛାଡ଼ିଯିବ। ବନ୍ଧୁଗଣ, ଏହି ଗଛର ଆୟୁର୍ବେଦିକ ଉପାୟ କହିବା ପୂର୍ବରୁ ଛୋଟିଆ ଅନୁରୋଧ କରୁଛି, ଦୟାକରି ଏହି ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତ ଚାଲ ବନ୍ଧୁଗଣ, ଭିଡ଼ିଓଟିକୁ ଡେରି ନକରି ଦେଖିବା। ବନ୍ଧୁଗଣ, ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଗୋଟିଏ ଗଛ ଶୋ କରୁଥିବ। ଏହି ଗଛର ନାଁ ହେଉଛି ପିଜୁଳି। ଏହାକୁ ହିନ୍ଦୀରେ କୁହାଯାଏ ପେୟରା ଓ ସଂସ୍କୃତରେ ବରଟ କୁହାଯାଏ। ବନ୍ଧୁଗଣ, ଏହି ଗଛ ପ୍ରାୟତଃ ସମସ୍ତଙ୍କ ବାଡ଼ି ବଗିଚାରେ ଥାଏ। ଓଡ଼ିଶାର କେତେକ ଅଞ୍ଚଳରେ ପିଜୁଳିକୁ ଜାମ କୁହାଯାଏ, ଆଉ କେତେକ ଅଞ୍ଚଳରେ ପେଡ଼ା ବୋଲି କହନ୍ତି। ବନ୍ଧୁଗଣ, ପିଜୁଳି ବିଭିନ୍ନ କିସମର। ଗୋଟିଏ କିସମର ଗଛରେ 12 ମାସ ପିଜୁଳି ହୁଏ, ଆଉ କେତେକ କିସମରେ ସାଧାରଣତଃ ବର୍ଷା ଦିନେ ପିଜୁଳି ହୁଏ। କେତେକ ପିଜୁଳିର ଭିତରର ରଙ୍ଗ ଧଳା ତ ଆଉ କେତେକ ପିଜୁଳିର ରଙ୍ଗ ଲାଲ। ପିଜୁଳି ଏକ ସୁସ୍ୱାଦୁ ଫଳ। ପିଜୁଳି ଭିତରେ ଏହାର ମଞ୍ଜି ଥାଏ। ଏହାର ମଞ୍ଜି ହଜମ ହୁଏନା, ତେଣୁ ଅଧିକ ପିଜୁଳି ଖାଇଲେ ଝାଡ଼ା ହୁଏ। ଏବେ ଜାଣିବା ବନ୍ଧୁଗଣ ଏହାର ଆୟୁର୍ବେଦିକ ଚିକିତ୍ସା। ଯଦି ଆପଣଙ୍କ ଦାନ୍ତ ମାଢ଼ି ଫୁଲି ଯାଉଥିଲେ, ତାହେଲେ ପିଜୁଳି ପତ୍ରର କ୍ୱାଥରେ କୁଲୁକୁଞ୍ଚା କଲେ ଦାନ୍ତ ମାଢ଼ି ଫୁଲା ଭଲ ହୁଏ, ଦାନ୍ତ ମୂଳ ଦରଜ କମିଯାଏ। ବନ୍ଧୁଗଣ, ଯଦି ଆପଣଙ୍କୁ ବ୍ରଣ ହୋଇଥାଏ, ତାହେଲେ ପିଜୁଳି ପତ୍ରକୁ ବାଟି ବ୍ରଣ ଉପରେ ଲେପ ଦେଲେ ବିଷାକ୍ତ ବ୍ରଣର ଯନ୍ତ୍ରଣା କମିଯାଏ, ବ୍ରଣ ଶୀଘ୍ର ଶୁଖିଯାଏ। ଯଦି ଆପଣଙ୍କୁ ଘା ହୋଇଥାଏ, ତାହେଲେ ପିଜୁଳି ପତ୍ରକୁ ଶୁଖାଇ ଗୁଣ୍ଡ କରି ଘାରେ ଲଗାଇଲେ ଘା ଶୀଘ୍ର ଶୁଖିଯାଏ। ଯଦି ପିଲାଙ୍କ ତରଳ ଝାଡ଼ା ହେଉଥିଲେ, ପିଜୁଳି ମୂଳର ଛାଲି 5 ଗ୍ରାମକୁ ପାଣିରେ ଭଲ ଭାବରେ ସିଝାଇ ସେହି ପାଣିକୁ ଛୋଟ ପିଲାଙ୍କୁ ଦୈନିକ 2 ଥର ଲେଖାଏଁ ପିଆଇଲେ ବହୁଦିନରେ ପତଳା ଝାଡ଼ା ରୋଗ ଅଳ୍ପ ଦିନ ଭିତରେ ଭଲ ହୁଏ। ବନ୍ଧୁଗଣ, ଏହି ଥିଲା ପିଜୁଳି ଗଛର ଆୟୁର୍ବେଦିକ ଔଷଧୀୟ ଗୁଣ ଗୁଡ଼ିକ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଭୁଲିବେ ନାହିଁ।